ବିବାହ ବନ୍ଧନରେ ବାନ୍ଧି ହେଲେ ସୁଶାନ୍ତ ଓ ସୁନିତା। ଘୋଲିଯୁବା, କଳାହାଣ୍ଡି। କଥାରେ ଅଛି, ଯିଏ ଯାହା ହାଣ୍ଡିରେ ଚାଉଳ ପକାଇଲା, ଅର୍ଥାତ୍ ପୂର୍ବ ଜନ୍ମରେ ଯିଏ ଯାହାର ସ୍ୱାମୀ ବା ସ୍ତ୍ରୀ ଥିଲା, ସେ ସମ୍ପର୍କ ନ ଆସିବା ଯାଏ ବିବାହ ହୋଇପାରିବ ନାହିଁ। କିନ୍ତୁ ଆଜିକାଲିର ଦୁନିଆରେ ମଣିଷ ଏ କଥାକୁ ତିଳେ ମାତ୍ର ବିଶ୍ୱାସ କରେ ନାହିଁ। ଫଳରେ ଯେତେବେଳେ ବିପଦ ମାଡ଼ି ଆସେ, ସେ ସମୟରେ ସେ ଅନୁଭବ କରିଥାଏ ଓ ପଣ୍ଡିତ ପାଖକୁ ଯାଇଥାଏ। ବିବାହ ବନ୍ଧନ ଏକ ପବିତ୍ର ବନ୍ଧନ, ଦୁଇଟି ହୃଦୟର ବନ୍ଧନ, ଦୁଇଟି ମନର ବନ୍ଧନ, ଦୁଇଟି ଆତ୍ମାର ବନ୍ଧନ। ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଘୋଲିଯୁବା ଗ୍ରାମର ଜଳନ୍ଧର ଡଙ୍ଗରୀ ଓ ଶକୁନ୍ତଳା ଡଙ୍ଗରୀଙ୍କ ଏକମାତ୍ର ଝିଅ ସୁନିତା ଡଙ୍ଗରୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଚିକିଲି ନିବାସୀ ଭୁବନେ ନିଆଲ ଓ ମୈନାଙ୍କ ଏକମାତ୍ର ପୁଅ ସୁଶାନ୍ତ ନିଆଲଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେଲେ। ଏଥିରେ ଆଖପାଖ ଅଞ୍ଚଳର ବନ୍ଧୁବାନ୍ଧବ ଆସି ଉଭୟ ବରକନ୍ୟାକୁ ଶୁଭ ଆଶୀର୍ବାଦ ଜଣାଇବା ସହିତ ଦୁଇ ଜଣଙ୍କର ମଙ୍ଗଳ ପ୍ରାର୍ଥନା କରିଥିଲେ ଓ ସଭା ଶେଷରେ ଧୁମଧାମରେ ନାଚ ଗୀତ ସହିତ ଡ୍ୟାନ୍ସ କରିଥିଲେ ଓ ଶାନ୍ତିର ସହିତ ଭୋଜି ଖାଇ ଯିଏ ଯାହା ବାଟରେ ଯାଇଥିଲେ। ଆଶା କରୁଛୁ ଆମ ଚ୍ୟାନେଲ ତରଫରୁ ମା ସୁନିତା ଓ ସୁଶାନ୍ତ ବାବୁଙ୍କ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଅତିବାହିତ ହେଉ। କଳାହାଣ୍ଡି ଜିଲ୍ଲାରୁ ପ୍ରଦୀପ କୁମାର ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।